ଯେପରି ମାଛମାନେ ସେମାନଙ୍କର ଶିଶୁମାନଙ୍କୁ ଦୃଷ୍ଟିରେ ପୋଷଣ କରନ୍ତି, କଇଁଚମାନେ ଧ୍ୟାନ ଦେଇ ଏବଂ ପକ୍ଷୀମାନେ ସ୍ପର୍ଶ ଦ୍ୱାରା ପୋଷଣ କରନ୍ତି, ସେହିଭଳି ସୁପୁରୁଷମାନଙ୍କ ଦ୍ୱାରା ମଣିଷମାନଙ୍କୁ ପୋଷଣ କରେ। ଯେତେବେଳେ ତୁମର ଶରୀର ସୁସ୍ଥ ଏବଂ ତୁମର ନିୟନ୍ତ୍ରଣରେ, ସେତେବେଳେ ଆତ୍ମାର ହୃଦୟଙ୍ଗମ ପାଇଁ ସମାଧାନ ନିଆଯିବା ଉଚିତ, କାରଣ ମୃତ୍ୟୁ ପରେ କେହି କିଛି କରିପାରିବେ ନାହିଁ। ଜ୍ଞାନ ଆହରଣ
ଏକ ଲଟା ପରି,
ଯାହା ପ୍ରତ୍ୟେକ ଋତୁରେ ଯେପରି ଅମୃତ ଭଣ୍ଡାର ହୋଇଥାଏ, ସେହିପରି ବିଦେଶରେ ଜଣେ ମାତା ବା ରକ୍ଷକ ଭଳି ହୋଇଥାଏ। ଜ୍ଞାନ ଏକ ଲୁକାୟିତ ଧନ କୁହାଯାଏ। ଶହ ଶହ ଅଜ୍ଞାନୀ ପୁଅ ଅପେକ୍ଷା ଜଣେ ଜ୍ଞାନୀ ପୁଅ ଭଲ, କାରଣ କେବଳ ଗୋଟାଏ ଚନ୍ଦ୍ର ରାତିର ଅନ୍ଧକାରକୁ ଦୂର କରିଦିଏ, ଯାହା ଅସଂଖ୍ୟ ତାରା ଏହା କରିପାରନ୍ତି ନାହିଁ। ଜନ୍ମ ସମୟରେ ମୃତ୍ୟୁ ଶିଶୁଟି ଏକ ମୂର୍ଖ ଦୀର୍ଘଜୀବୀ ସନ୍ତାନ ଅପେକ୍ଷା ଭଲ। ପ୍ରଥମ ସନ୍ତାନ କିଛି କ୍ଷଣ ପାଇଁ ଦୁଃଖ ଦିଏ, ଦ୍ୱିତୀୟ ସନ୍ତାନ ସାରା ଜୀବନ ପାଇଁ ଦୁଃଖର ନିଆଁରେ ପିତାମାତାଙ୍କୁ ଜାଳି ଦିଏ। ଏହି ଜିନିଷ ଗୁଡ଼ିକ ବିନା ଅଗ୍ନିରେ ଜଣେ ବ୍ୟକ୍ତିଙ୍କୁ ଜାଳିଦିଏ। ଅସୁରକ୍ଷିତ ସ୍ଥାନ, ଏକ ନିମ୍ନ ଜାତିର ବ୍ୟକ୍ତିଙ୍କ ସହିତ କାମ କରିବା, ଅସ୍ୱାସ୍ଥ୍ୟକର ଖାଦ୍ୟ, କ୍ରୋଧିତ ପତ୍ନୀ, ମୂର୍ଖ ପୁଅ ଏବଂ ବିଧବା ଝିଅ। ଯେତେବେଳେ ଜଣେ ବ୍ୟକ୍ତି ଦୁଃଖ ଦ୍ୱାରା ଜଳିଯାଏ, ସେତେବେଳେ ତାଙ୍କୁ ଏହିମାନେ ସମର୍ଥନ ପ୍ରଦାନ କରନ୍ତି: ପୁଅ ଏବଂ ଝିଅ, ପତ୍ନୀ ଭଗବାନଙ୍କର ଭକ୍ତ। ସେହି ପତ୍ନୀ ଜଣେ ଭଲ ପତ୍ନୀ, ଯିଏ ସ୍ୱଚ୍ଛ, ଜ୍ଞାନବାନ, ନିର୍ମଳ, ସ୍ୱାମୀଙ୍କ ମନକୁ ସନ୍ତୁଷ୍ଟ କରେ ଏବଂ ସତ୍ୟବାଦୀ। ଆଧ୍ୟାତ୍ମିକ ଶିକ୍ଷା ଯାହା ଅଭ୍ୟାସ କରାଯାଏ, ତାହା ବିଷ ଅଟେ। ଖାଦ୍ୟ ପେଟରେ ଥିବା ବ୍ୟକ୍ତିଙ୍କ ପାଇଁ ଖାଦ୍ୟ ବିଷ ଅଟେ। ଜଣେ ଗରିବ ବ୍ୟକ୍ତିଙ୍କ ପାଇଁ କୌଣସି ସାମାଜିକ କିମ୍ବା ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଲୋକଙ୍କୁ ଏକାଠି କରିବା, ତାହା ବିଷ ଅଟେ। ଧାର୍ମିକତା ଏବଂ ଦୟା ନଥିବା ବ୍ୟକ୍ତିଙ୍କ ଠାରୁ ମୁକ୍ତି ପାଆନ୍ତୁ। ସେହିଭଳି ଗୁରୁଙ୍କ ଠାରୁ ଦୂରେଇ ରୁହନ୍ତୁ ଯାହାର ଆଧ୍ୟାତ୍ମିକ ଜ୍ଞାନ ନାହିଁ। ଯେଉଁ ପତ୍ନୀଙ୍କ ମୁହଁରେ ସର୍ବଦା ଘୃଣା ଥାଏ, ସେହି ପତ୍ନୀଙ୍କ ଠାରୁ ମୁକ୍ତି ପାଆନ୍ତୁ। ପ୍ରେମ ନଥିବା ସମ୍ପର୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ନିରନ୍ତର ଭ୍ରମଣ ଜଣେ ବ୍ୟକ୍ତିଙ୍କୁ ବୃଦ୍ଧ କରିଥାଏ। ଯଦି ଘୋଡ଼ାକୁ ସବୁବେଳେ ବାନ୍ଧି ରଖାଯାଏ, ତାହେଲେ ଏହା ବୃଦ୍ଧ ହୋଇଯାଏ। ଯଦି ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କ ସହିତ ପ୍ରେମ ନ କରେ, ତାହେଲେ ସେ ବୃଦ୍ଧ ହୋଇଯାଏ। ସୂର୍ଯ୍ୟ କିରଣରେ ପୋଷାକ ଅଧିକ ସମୟ ରଖିଲେ ତାହା ପୁରୁଣା ହୋଇଯାଏ। ବାରମ୍ବାର ବିଚାର କରନ୍ତୁ ସଠିକ ସମୟ, ସଠିକ ବନ୍ଧୁ, ସଠିକ ସ୍ଥାନ, ଅର୍ଥ ରୋଜଗାରର ସଠିକ ମାଧ୍ୟମ, ଅର୍ଥ ଖର୍ଚ୍ଚ କରିବାର ସଠିକ ଉପାୟ ଏବଂ ଆପଣଙ୍କର ଶକ୍ତି। ଦ୍ୱିଜ ଭଗବାନଙ୍କୁ ଅଗ୍ନିରେ ଦେଖନ୍ତି, ଭଗବାନ ଭକ୍ତମାନଙ୍କ ହୃଦୟରେ ବାସ କରନ୍ତି। ଯେଉଁମାନେ ଛୋଟ ମାନସିକ ଅଟନ୍ତି, ସେମାନେ ମୂର୍ତ୍ତିରେ ଭଗବାନଙ୍କୁ ଦେଖନ୍ତି, କିନ୍ତୁ ଯେଉଁମାନଙ୍କର ଏକ ବ୍ୟାପକ ଦର୍ଶନ ଅଛି, ସେମାନେ ଜାଣନ୍ତି ଯେ ଭଗବାନ ସର୍ବତ୍ର ଅଛନ୍ତି। ମୂର୍ଖତା ଯନ୍ତ୍ରଣାଦାୟକ, ଯୌବନ ମଧ୍ୟ ଯନ୍ତ୍ରଣାଦାୟକ, କିନ୍ତୁ ଏହି ସବୁଠାରୁ ଅଧିକ କଷ୍ଟଦାୟକ ହେଉଛି ଅନ୍ୟର ଘରକୁ ଯାଇ ତାଙ୍କଠାରୁ ଅନୁଗ୍ରହ ନେବା। ଏହିପରି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଆପଣଙ୍କ ଚେହେରା ସହିତ ମଧୁର କଥା ହୁଅନ୍ତି ଏବଂ ଆପଣଙ୍କ ପିଠି ପଛରେ ଆପଣଙ୍କୁ ନଷ୍ଟ କରିବାକୁ ଯୋଜନା କରନ୍ତି। ସେମାନେ ବିଷର ହାଣ୍ଡି ପରି, ଯାହାର ଉପର କ୍ଷୀରରେ ଭରି ରହିଛି। ଖରାପ ବନ୍ଧୁକୁ କେବେ ବି ବିଶ୍ୱାସ କର ନାହିଁ। ଜଣେ ଭଲ ବନ୍ଧୁକୁ ମଧ୍ୟ ବିଶ୍ୱାସ କର ନାହିଁ, କାରଣ ଯଦି ଏପରି ଲୋକମାନେ ତୁମ ଉପରେ କ୍ରୋଧ କରନ୍ତି, ତେବେ ସେମାନେ ତୁମର ସମସ୍ତ ରହସ୍ୟ ଉନ୍ମୋଚନ କରିଦେବେ। ସମାନତା ମଧ୍ୟରେ ପ୍ରେମ ଏବଂ ବନ୍ଧୁତା ଭଲ ଦେଖାଯାଏ। କେବଳ ଯିଏ ରାଜାଙ୍କ ପାଇଁ କାମ କରେ, ତାଙ୍କୁ ହିଁ ସମ୍ମାନ ମିଳିଥାଏ। ବୃତ୍ତି ମଧ୍ୟରେ ବାଣିଜ୍ୟ ସର୍ବୋତ୍ତମ ଏବଂ ଭଲ ଗୁଣ ଥିବା ମହିଳା ନିଜ ଘରେ ସୁରକ୍ଷିତ ରହନ୍ତି। ଜଣେ ବ୍ୟକ୍ତି ଯିଏ ମନ୍ଦ କାମ କରେ, ମନ୍ଦ ଦର୍ଶନ କରେ ଏବଂ ଖରାପ ସ୍ଥାନରେ ବାସ କରେ, ସେ ଶୀଘ୍ର ନଷ୍ଟ ହୋଇଯାଏ। ବ୍ରାହ୍ମଣମାନେ ଡାକ ଗ୍ରହଣ କରିବା ପରେ ସେମାନଙ୍କର ଗୁରୁ ଛାଡ଼ିଥାନ୍ତି। ପଣ୍ଡିତମାନେ ଜ୍ଞାନ ହାସଲ କରିବା ପରେ ସେମାନଙ୍କର ଗୁରୁ ଛାଡ଼ିଥାନ୍ତି ଏବଂ ପଶୁମାନେ ଜଳି ଯାଇଥିବା ଜଙ୍ଗଲକୁ ଛାଡ଼ି ଯାଇଥାନ୍ତି। ଜଣେ ବ୍ରାହ୍ମଣର ଶକ୍ତି ତାଙ୍କ ଉଜ୍ଜଳତା ଏବଂ ଜ୍ଞାନରେ ହିଁ ଥାଏ। ଜଣେ ରାଜାଙ୍କର ଶକ୍ତି ତାଙ୍କ ସୈନ୍ୟବାହିନୀରେ, ଜଣେ ବୈଷ୍ଣବଙ୍କ ଶକ୍ତି ତାଙ୍କ ସମ୍ପତ୍ତିରେ ଏବଂ ଏକ ଶୂଦ୍ରଙ୍କ ଶକ୍ତି ସେବା ଏବଂ ଭକ୍ତିରେ ହିଁ ରହିଥାଏ। ନଦୀ କୂଳରେ ଥିବା ଗଛ, ଜଣେ ମହିଳା ଅନ୍ୟ ଜଣଙ୍କ ଘରେ କିମ୍ବା ବିନା ମନ୍ତ୍ରୀର ରାଜା ଏହିସବୁ ନିଶ୍ଚିତ ଭାବରେ ଶୀଘ୍ର ନଷ୍ଟ ହୋଇଯାଏ। ଜଣେ ବେଶ୍ୟା ଜଣେ ଗରିବ ଲୋକଙ୍କୁ ପରିତ୍ୟାଗ କରିବା ଉଚିତ। ପକ୍ଷୀମାନେ ଏକ ଫଳହୀନ ବୃକ୍ଷକୁ ପରିତ୍ୟାଗ କରିବା ଉଚିତ ଏବଂ ଭୋଜନ ପରେ ଅତିଥିମାନେ ବନ୍ଧୁଙ୍କ ଘରୁ ବାହାରି ଯିବା ଉଚିତ ହୋଇଥାଏ। ନିଜ ପତ୍ନୀଙ୍କ ଠାରୁ ଅଲଗା ହେବା, ନିଜ ଲୋକଙ୍କର ଅସମ୍ମାନ କରିବା, ଜଣେ ମନ୍ଦ ରାଜାଙ୍କ ସେବା କରିବା, ଦାରିଦ୍ର୍ୟ ଏବଂ ଗରିବ ଲୋକମାନଙ୍କର ସମାବେଶ, ଏହି ଛଅଟି ଜିନିଷ ଶରୀରକୁ ନିଆଁରେ ପୋଡ଼ି ଦେଇଥାଏ। ଜଣେ ବ୍ୟକ୍ତିଙ୍କ ପରିବାରର ଖ୍ୟାତି ତାଙ୍କ ଆଚରଣ ଦ୍ୱାରା ବୃଦ୍ଧି ପାଇଥାଏ। ଶବ୍ଦ ଦ୍ୱାରା ଦେଶର ଖ୍ୟାତି ବୃଦ୍ଧି ପାଇଥାଏ। ପ୍ରେମ ଦ୍ୱାରା ସମ୍ମାନ ବୃଦ୍ଧି ପାଇଥାଏ ଏବଂ ଖାଦ୍ୟ ଦ୍ୱାରା ଶରୀର ହିଁ ବୃଦ୍ଧି ପାଇଥାଏ। ଝିଅଟି ଏକ ଭଲ ପରିବାର ସହିତ ବିବାହ କରିବା ଉଚିତ। ପୁଅଟିକୁ ଏକ ଭଲ ଶିକ୍ଷା ଦିଆଯିବା ଉଚିତ। ଶତ୍ରୁକୁ ଅସୁବିଧାରେ ପଡ଼ିବା ଉଚିତ। ବନ୍ଧୁମାନେ ଧାର୍ମିକ କାର୍ଯ୍ୟରେ ନିୟୋଜିତ ହେବା ଉଚିତ ହୋଇଥାଏ। ଜଣେ ମନ୍ଦ ବ୍ୟକ୍ତି ଏବଂ ସାପ ମଧ୍ୟରେ ପାର୍ଥକ୍ୟ ହେଉଛି ଯେ ସାପଟି ଯେତେବେଳେ ଜୀବନ ବିପଦରେ ପଡ଼େ, ସେତେବେଳେ କାମୁଡ଼ିବ, କିନ୍ତୁ ମନ୍ଦ ବ୍ୟକ୍ତି ପ୍ରତ୍ୟେକ ପଦକ୍ଷେପରେ କ୍ଷତିରେ ପହଞ୍ଚାଇବାକୁ ଚେଷ୍ଟା କରିବ। ରାଜାମାନେ ଭଲ ପରିବାରର ଲୋକଙ୍କୁ ନିଜ ଆଖପାଖରେ ରଖନ୍ତି, କାରଣ ଏହିପରି ଲୋକମାନେ ସେମାନଙ୍କୁ ଆରମ୍ଭରେ, ମଧ୍ୟଭାଗରେ କିମ୍ବା ଶେଷରେ ଛାଡ଼ି ଯାଆନ୍ତି ନାହିଁ। ଜଣେ ମୂର୍ଖମାନଙ୍କ ସହିତ ବନ୍ଧୁତା କରିବା ଉଚିତ ନୁହଁ। ସେମାନଙ୍କୁ ପରିତ୍ୟାଗ କରିବା ଉଚିତ, କାରଣ ବୋଧହୁଏ ସେମାନେ ଦୁଇ ଗୋଡ଼ିଆ ପଶୁ ପରି, ଯେଉଁମାନେ ତୀକ୍ଷ୍ଣ ଶବ୍ଦ ଦ୍ୱାରା ହୃଦୟକୁ ବିଦ୍ଧ କରନ୍ତି, ଯେପରି ଏକ ଅଦୃଶ୍ୟ କଣ୍ଟା ଶରୀରରେ ପ୍ରବେଶ କରେ। ଜଣେ ବ୍ୟକ୍ତି ସୌନ୍ଦର୍ଯ୍ୟ ଏବଂ ଯୌବନର ଆଶୀର୍ବାଦ ପ୍ରାପ୍ତ ଏବଂ ଆଭିମୁଖ୍ୟବାଦୀ ପରିବାରର ଜନ୍ମ ହୋଇଥିଲେ, ତଥାପି ଯଦି ଜ୍ଞାନରୁ ବଞ୍ଚିତ, ସେ ପଳାଶ ଫୁଲ ପରି ହୋଇଥାଏ, ଯାହା ସୁନ୍ଦର କିନ୍ତୁ ଏହାର ସୁଗନ୍ଧ ନଥାଏ। କୋଇଲିର ସୌନ୍ଦର୍ଯ୍ୟ ତା ଗୀତରେ ହିଁ ଅଛି। ନାରୀର ସୌନ୍ଦର୍ଯ୍ୟ ତାଙ୍କ ପରିବାର ପ୍ରତି ଉତ୍ସର୍ଗକୃତରେ ଅଛି। ଜଣେ ଅସୁନ୍ଦର ମଣିଷର ସୌନ୍ଦର୍ଯ୍ୟ ତାଙ୍କ ଜ୍ଞାନରେ ରହିଥାଏ ଏବଂ ଏକ କ୍ଷମାକାରୀ ତାଙ୍କ ସୌନ୍ଦର୍ଯ୍ୟ କ୍ଷମା ମଧ୍ୟରେ ହିଁ ରହିଥାଏ। ଅତ୍ୟଧିକ ସୌନ୍ଦର୍ଯ୍ୟ ହେତୁ ସୀତାଙ୍କୁ ଅପହରଣ କରାଯାଇଥିଲା। ଅତ୍ୟଧିକ ଗର୍ବ ହେତୁ ରାବଣର ମୃତ୍ୟୁ ହୋଇଥିଲା। ଅତ୍ୟଧିକ ଦାନ ହେତୁ ରାଜା ବାଳୀଙ୍କୁ ବନ୍ଧନରେ ବାନ୍ଧିବାକୁ ପଡ଼ିଲା। ତେଣୁ ସବୁ ଜାଗାରେ ଅତିରିକ୍ତତାକୁ ଏଡ଼ାଇବା ଉଚିତ ହୋଇଥାଏ। ଶକ୍ତିଶାଳୀ ଲୋକଙ୍କ ପାଇଁ କେଉଁ ଜାଗା କଷ୍ଟକର ନୁହଁ। ବ୍ୟବସାୟୀମାନଙ୍କ ପାଇଁ କୌଣସି ସ୍ଥାନ ବହୁତ ଦୂର ନୁହଁ। ପଣ୍ଡିତମାନଙ୍କ ପାଇଁ କୌଣସି ଦେଶ ବିଦେଶ ନାହିଁ। ମଧୁର ଭାଷା କହୁଥିବା ଲୋକମାନଙ୍କ ପାଇଁ କେଉଁଠାରେ ଶତ୍ରୁ ହିଁ ନାହିଁ। ଦୁଃଖ ଏବଂ ନିରାଶା ସୃଷ୍ଟି କରୁଥିବା ଏତେ ପୁଅ ହେବାର କ'ଣ ଆବଶ୍ୟକ? କେବଳ ଗୋଟିଏ ପୁଅ ପାଇବା ଭଲ, ଯିଏ ସମଗ୍ର ପରିବାରକୁ ଶାନ୍ତି ଏବଂ ସମର୍ଥନ ଯୋଗାଇଥାଏ। ଯେଉଁ ବ୍ୟକ୍ତି ଏହା ହାସଲ କରେ ନାହିଁ, ସେ ବାରମ୍ବାର ଜନ୍ମ କରେ ଏବଂ ମରିଯାଏ। ଏକରେ ଧର୍ମ, ଦ୍ୱିତୀୟରେ ଅର୍ଥ, ତୃତୀୟରେ କାର୍ଯ୍ୟ, ଚତୁର୍ଥରେ ମୋକ୍ଷ। ଯେପରି ଗୋଟାଏ ଜଙ୍ଗଲ କେବଳ ଗୋଟାଏ ଫୁଲ ଗଛ ସହିତ ସୁଗନ୍ଧିତ ହୁଏ, ଠିକ୍ ସେହିଭଳି ଜଣେ ଭଲ ପୁଅ ସମଗ୍ର ପରିବାର ପାଇଁ ଗୌରବ ଆଣିଥାଏ। ଧନଦେବୀ ଲକ୍ଷ୍ମୀ ନିଜେ ସେହି ସ୍ଥାନକୁ ଆସିଥାନ୍ତି, ଯେଉଁଠାରେ ମୂର୍ଖମାନଙ୍କୁ ସମ୍ମାନ ଦିଆଯାଏ ନାହିଁ। ଶସ୍ୟଗୁଡ଼ିକ ଭଲ ଭାବରେ ଗଚ୍ଛିତ କରି ରଖାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନାଗରିକ ବିବାଦ ନଥାଏ। ଯଦି ତୁମେ ସୂର୍ଯ୍ୟତା ଚାହୁଁଛ, ତେବେ ତୁମର ବକ୍ତବ୍ୟ, ମନ ଏବଂ ଇନ୍ଦ୍ରିୟରେ ଶୁଦ୍ଧତା ରହିବା ଆବଶ୍ୟକ। ସେହିଭଳି ତୁମର ହୃଦୟରେ ଦୟା ରହିବା ଉଚିତ। ଜଣେ ଅସନ୍ତୁଷ୍ଟ ବ୍ରାହ୍ମଣ, ସନ୍ତୁଷ୍ଟ ରାଜା, ଜଣେ ସାମାନ୍ୟ ବେଶ୍ୟା, ଜଣେ କଠୋର ଗୃହପାଳିକା, ଏହି ସମସ୍ତ ଲୋକ ବିନାଶ ପାଇଁ ଉଦ୍ଦିଷ୍ଟ। ଲୋଭ ଭଳି ବିପଦପୂର୍ଣ୍ଣ କୌଣସି ରୋଗ ନାହିଁ। ସଂଲଗ୍ନ ପରି କୌଣସି ଶତ୍ରୁ ନାହିଁ। କ୍ରୋଧ ପରି ଅଗ୍ନି ନାହିଁ। ସତ୍ୟ ଜ୍ଞାନ ପରି କୌଣସି ବୁଝାମଣା ନାହିଁ। ଯିବା ଉଚିତ ନୁହଁ ସେହି ଜାଗାକୁ, ଯେଉଁଠାରେ ରୋଜଗାର କରିବାର କୌଣସି ମାଧ୍ୟମ ନାହିଁ, ଯେଉଁଠାରେ ଲୋକମାନଙ୍କର କିଛି ଭୟ ନାହିଁ, ଯେଉଁଠାରେ ଲୋକମାନେ କୌଣସି ଜିନିଷ ପାଇଁ ଲଜ୍ଜିତ ନୁହନ୍ତି, ଯେଉଁଠାରେ ଲୋକମାନେ ବୁଦ୍ଧିମାନ ନୁହନ୍ତି ଏବଂ ଯେଉଁଠାରେ ଲୋକମାନଙ୍କର ଦାନ କରିବାର ପ୍ରବୃତ୍ତି ନାହିଁ। କାଉଠାରୁ ଏହି ପାଞ୍ଚଟି ଜିନିଷ ଶିଖନ୍ତୁ। ଏକୁଟିଆ ଆପଣଙ୍କ ପତ୍ନୀ ସହିତ ଏକ ରୋମାଣ୍ଟିକ ସମୟ ଅତିବାହିତ କରନ୍ତୁ। ସର୍ବଦା ନିର୍ଭୀକତା ରୁହନ୍ତୁ। ଉପଯୋଗୀ ବସ୍ତୁ ସଂଗ୍ରହ କରନ୍ତୁ।
ସବୁଆଡ଼କୁ ଦେଖନ୍ତୁ, ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। 5 ବର୍ଷ ପର୍ଯ୍ୟନ୍ତ ପୁଅକୁ ପ୍ରେମର ସହିତ ଲାଳନ ପାଳନ କରାଯିବା ଉଚିତ। 10 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ବାଡ଼ି ମାଡ଼ ହେବାର ଧମକ ଦିଆଯିବା ଉଚିତ। କିନ୍ତୁ ଯେତେବେଳେ ତାଙ୍କୁ 16 ବର୍ଷ ବୟସ ହୁଏ, ତାଙ୍କୁ ସାଙ୍ଗ ଭଳି ବ୍ୟବହାର କରିବା ଉଚିତ। ଯାହାର କାମରେ କୌଣସି ଆଦେଶ ନାହିଁ, ସେ କୌଣସି ସୁଖ ପାଇପାରିବ ନାହିଁ, ଲୋକମାନଙ୍କ ମଧ୍ୟରେ କିମ୍ବା ଜଙ୍ଗଲରେ। ଯେତେବେଳେ ସେ ଲୋକମାନଙ୍କୁ ଭେଟନ୍ତି, ସେତେବେଳେ ତାଙ୍କର ହୃଦୟ ଜଳି ଯାଇଥାଏ। ଯେଉଁଭଳି ଏକ ଗାଈର ବାଛୁରୀ ହଜାର ହଜାର ଗାଈମାନଙ୍କ ମଧ୍ୟରେ ତାର ମାଆକୁ ଅନୁସରଣ କରେ, ଠିକ୍ ସେହିପରି କର୍ମ ମଧ୍ୟରେ ଜଣେ ମନୁଷ୍ୟ ମଣିଷକୁ ହିଁ ଅନୁସରଣ କରେ। ସୁନାକୁ ଘଷିବା, କାଟିବା, ଗରମ କରିବା ଏବଂ ପିଟିବା ଦ୍ୱାରା ସୁନା ପରୀକ୍ଷା କରାଯାଏ। ଠିକ୍ ସେହିପରି ଭାବରେ ଜଣେ ବ୍ୟକ୍ତି କେତେ ବଳିଦାନ ଦେଇଥାଏ, ତାଙ୍କର ଆଚରଣ କ'ଣ, କେଉଁ ଗୁଣ ଅଛି ଏବଂ ଆଚରଣ କିପରି ହୁଏ, ତାହା ଦ୍ୱାରା ପରୀକ୍ଷା କରାଯାଇଥାଏ। ଭଗବାନ କାଠରେ, ପଥରରେ କିମ୍ବା ମାଟିରେ ବାସ କରନ୍ତି ନାହିଁ। ଭଗବାନ ଭାବନାରେ ହିଁ ବାସ କରନ୍ତି। ସେହି ଘର ଯେଉଁଠାରେ ବ୍ରାହ୍ମଣମାନଙ୍କର ପାଦ ଧୋଇ ନଥାଏ, ଯେଉଁଠାରେ ବୈଦିକ ମନ୍ତ୍ର ଉଚ୍ଚ ସ୍ୱରରେ ଜପ କରାଯାଏ ନାହିଁ ଏବଂ ଯେଉଁ ଘରେ ଭଗବାନ ଏବଂ ପିତୃପୁରୁଷଙ୍କୁ ନୈବେଦ୍ୟ ଦିଆଯାଏ ନାହିଁ, ତାହା ହେଉଛି ଏକ ଶବଦାହ ସ୍ଥାନ। ଧାର୍ମିକତା ଏବଂ ଦୟା ନଥିବା ବ୍ୟକ୍ତିଙ୍କ ଠାରୁ ମୁକ୍ତି ପାଆନ୍ତୁ। ସେହି ଗୁରୁଙ୍କ ଠାରୁ ଦୂରେଇ ରୁହନ୍ତୁ ଯାହାର ଆଧ୍ୟାତ୍ମିକ ଜ୍ଞାନ ନାହିଁ। ଯେଉଁ ପତ୍ନୀଙ୍କ ମୁହଁରେ ସର୍ବଦା ଘୃଣା ଥାଏ, ସେହି ପତ୍ନୀଙ୍କ ଠାରୁ ମୁକ୍ତି ପାଆନ୍ତୁ। ସେହି ସମ୍ପର୍କୀୟଙ୍କ ଠାରୁ ଦୂରେଇ ରୁହନ୍ତୁ ଯାହାର ପ୍ରେମ ନାହିଁ। ଯେଉଁମାନେ ବୈଦିକ ଜ୍ଞାନକୁ ସମାଲୋଚନା କରନ୍ତି, ଶାସ୍ତ୍ର ଅନୁଯାୟୀ ଜୀବନଶୈଳୀକୁ ପରିହାସ କରନ୍ତି, ଶାନ୍ତିପୂର୍ଣ୍ଣ ପ୍ରକୃତିର ଲୋକଙ୍କୁ ପରିହାସ କରନ୍ତି, ସେମାନେ କୌଣସି ଆବଶ୍ୟକତା ବିନା କଷ୍ଟ ପାଆନ୍ତି। ସମାନତା ମଧ୍ୟରେ ପ୍ରେମ ଏବଂ ବନ୍ଧୁତା ଭଲ ଦେଖାଯାଏ। କେବଳ ଯିଏ ରାଜାଙ୍କ ପାଇଁ କାମ କରେ, ତାକୁ ହିଁ ସମ୍ମାନ ମିଳିଥାଏ। ବୃତ୍ତି ମଧ୍ୟରେ ବାଣିଜ୍ୟ ସର୍ବୋତ୍ତମ ଏବଂ ଭଲ ଗୁଣ ଥିବା ମହିଳା ନିଜ ଘରେ ସୁରକ୍ଷିତ ରହିଥାନ୍ତି। ଭିଡ଼ିଓକୁ ଗୋଟେ ଲାଇକ୍ କରି କିଭଳି ଲାଗିଲା ଆପଣ ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ। ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।